ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖ, ଆଜି ମୁଇଁ ସକାଲେ କୁଲେର୍ ଶାଗ୍ ରାନ୍ଧୁଛେଁ। ଏଇଟା ମୋ ଦାଦା ଆନି ଦେଇଥିଲା କୁଲେର୍ ଶାଗ୍, ଗାଁନୁ ଆସିନେ ସେମାନେ ତ କୁଲେର୍ ଶାଗ୍ ଆନି ଦେଇଥିଲେ ବେଲେ ରାନ୍ଧୁଥିନି। ତ ଆପଣମାନଙ୍କର ସାଙ୍ଗେ ଟିକେ ପୁରା ସେୟାର କରିଦେସି। ମାନେ ଖୁବ୍ ଦିନ ପରେ ଆଜି ଗୋଟେ ଭିଡ଼ିଓ ଦଉଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ଭିଡ଼ିଓ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ତ ଦେଖ, ଏଇଟା କୁଲେର୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ପିଆଜ ଭାଜି ଦେଇଥିନି। ତାରପରେ କିନି ଫାଷ୍ଟ ବଡ଼ି ଭାଜି ଦେଇଥିନି ବୋଲେ ତ ବଡ଼ି କାଢ଼ି କରି ରଖିଦେଇଥିନି ନା, ତାରପରେ ପିଆଜ ଭାଜିନି, ତାରପରେ କୁଲେର୍ ଶାଗ୍କେ ପକେଇ ଦେଇଛେଁ, କାଟି କରି ଧୋଇ ଧୁଆ କରି ଆନିକରି ରଖିଥିନି ଏନେ। ଆର୍ ଖୁବ୍ ଭଲ୍ ଲାଗ୍ସି। ଆପଣମାନେ କେଁ ଶାଗ୍ ବୋଲସନ୍ କେନ୍ତା ଯେ କହି ନି ପାରେ, ଏଇ ଶାଗ୍କେ କୁଲେର୍ ଶାଗ୍ ବୋଲସନ୍, ମୁଇଁ ତ ଅଲଗା କେଁଟା କହିସନ୍ ନି ଜାନେ ବୋଲ ତ। ଆଉ ଦେଖୁଛେଁ ଆପଣମାନକେ କେନ୍ତା ଦିଶସି ଯେ ଏଇଟା। ଦେଖ, ଏନ୍ତାଟା ଏଟାକେ କୁଲେର୍ ଶାଗ୍ ବୋଲସନ୍। ଏବେ ଏମିତି ସିଜନ୍ ତେ ଇ ଶାଗ୍ ମିଲ୍ସି। ଆପଣମାନେ କାଣା କହିସନ୍ ଏ ଶାଗ୍କେ କହିବେ, ଆର୍ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଅଧା ଲୋକ୍ ତ ସିଝେଇ କରି ବି ଗୋରସ୍ ପକେଇ କରି ରାନ୍ଧସନ୍, ଗୋରସ୍ ପକାଲେ ବି ଭଲ୍ ଲାଗ୍ସି, ଆର୍ ସିଝେଇ କରି ବି ରାନ୍ଧସନ୍। ହେଲେ ମୁଇଁ କେବେ ବି କେଁ ଶାଗ୍କେ ସିଝେଇ କରି ନି ରାନ୍ଧେ, ମକେ ମୋର୍ ପସନ୍ଦ ନି କେଁ ଶାଗ୍ ବି ସିଝେଇ କରି ରାନ୍ଧବାର୍। ତ ମୁଇଁ ଏନ୍ତା ଏକା ଖଡିସି ଆର୍ ଗୋରସ୍ ନି ପକାହି। ଆମ ଘରର୍ କେଁ ଶାଗ୍ ତରକାରୀ ବି ଗୋରସ୍ ନି ପକାହି, ମକେ ଭଲ୍ ନି ଲାଗେ ଗୋରସ୍ ପକାଲେ। ତ ଏନେ ବି ପସନ୍ଦ ନି କରନ୍, ହେଥିର୍ଲାଗି ଗୋରସ୍ ନି ପକେଇ। ଆଉ ଏଇଟା ଦେଖ, ବଡ଼ି ଟିକେ ଭାଜି କରି ରଖିଥିନି, ବଡ଼ି ଟିକେ ବି ପକାବି। ବଡ଼ି ଟିକେ ଯେ ଶାଗ୍ ପକାଲେ ଖୁବ୍ ଭଲ୍ ଲାଗ୍ସି, ମକେ ତ ଖୁବ୍ ଭଲ୍ ଲାଗ୍ସି। ହେଥିର୍ଲାଗି ନା ମୁଁ ବଡ଼ି ଟିକେ ଭାଜି କରି ରଖିଥିନି, ସେ ଫୁଲ୍ ବଡ଼ି, ତ ସେଟାକେ ବି ପକେଇଦେବି। ଆଉ ନୁନ୍ ବି ପକେଇ ଦେଇଥିନି ନା, ଆପଣମାନକେ ନେଇ ଦେଖେଇ ନା। ତ ଏନ୍ତା ଖଡି ଦେବି ଶାଗ୍କେ ଆଉ ଢାବି ଦେବି। ତ ସେଥିରେ ପେନ୍ ବାହାରବା, ସିଝିଯିବା, ନେଇ ହେଲେ କିନି ପୋଡ଼ିଯିବା। ସିଝେଇ କରି ରାନ୍ଧିଲେ ନା ଶାଗ୍କେ ପେନ୍ ପେନ୍ ଲାଗ୍ସି। ଆପଣମାନକେ କେନ୍ତା ଯେ କହି ନି ପାରେ, ଅଧା ଲୋକ୍ ଏନ୍ତା ପେନ୍ ସିଝେଇ କରି ରାନ୍ଧସନ୍, ତ ମୋକେ ଭଲ୍ ନି ଲାଗେ। ଆଉ ଏଇଟା ଦେଖ, ତାର ଏକା ପେନ୍ ଥିଲା, ଶାଗ୍ ଧୋଇ ଆନିକରି ରଖିଥିନି, ତ ସେଥିରେ ପେନ୍ ଥିଲା। ଆର୍ ଦେଖ।
ବେଙ୍ଗ ଚୋରଉଛନ୍ ଦେଖ, ଏଇଟା ଆଚାର ଚୋରଉଛନ୍, ଆମ୍ ଖଟା। ଦେଖା ଟିକେ ଆମ୍ ଖଟା।
ମିଟୁ, ମିଟୁ, ଭାତ ଖାଇ ଖାଇ ତପ୍ତକରୁ ଖାଇ ଖାଇ କି ମୋ ମିଟୁ? ତପ୍ତକରୁ ଖାଇ ଖାଇ ଖା। ଗାଜର ଦେଇଛେଁ ବେଲେ କିନି ନି ଖାଇବା ସକାଳୁ। ଖାଇଦେ, ଖାଇଦେ, ଖା, ଖା ଦନ। ଖା। ଭିତରେ ରଖିଲେ ନାଇଁ ଖାଇବାର୍ ନା ସେ। ଖାଇଦେ। ଦେଖ, ମୋର୍ କାମ କବାର୍ ତ ସରିଯାଇଛେ। ଏବେ ନନୁକେ ଦେଖ, ଦେଖ ଶୁଇ ଦେଇଛେ ନନୁ। ତାର୍ ବାପା ପାଖେ ମୋବାଇଲ ଦେଖିଲା ଦେଖିଲା ଶୋଇ ଦେଇଛେ, ନି ଗାଧି କରି ଶୋଇ ଦେଇଛେ। ଖାଇବାର୍ ବି ନି କି ଗାଧବାର୍ ବି ନି। ଟ୍ୟୁସନ୍ନୁ ଆସ୍ଲା, ଶୋଇ ଦେଇଛେ। ଆଉ ଦେଖ ଖରା, ଖରା ନି ସେ ବାଦଲ ବାଦଲିଆ ବାଦଲିଆ ଖରା କରୁଛେ, ଗରମ ବି ଲାଗୁଛେ, ପୁରା ଧୁରକୁଟା ଗରମ ଲାଗୁଛେ, ବାଦଲିଆ ଖରା କରୁଛେ ବେଲେ ବାଦଲ ବାଦଲ ପାଗ କରିଛେ। ଆଉ କେତେ ଦିନ ହେଲା ଆମର ଇଆଡ଼େ ନା ବାଦଲିଆ ବାଦଲିଆ ପାଗ କରିଛି, କେତେବେଲେ ବାଦଲ କରୁଛେ, କେତେବେଲେ ଖରା କରୁଛେ ବୋଲ ତ। ଦେଖ କେତେ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛେ ସନ୍ଧ୍ୟା ବେଲର। ସନ୍ଧ୍ୟା ବେଲର ବେଲେ 4:30 ନି ହେବାର୍ ତା, 4:20 ହେଇଛେ। ଆର ମୁଇଁ ବାହାରିଛେ ଏଇଟା ଜୁନାଗଡ଼ ଯିବାର୍ ଲାଗି, ପାର୍ଲର ଟିକେ ଯିବାର ଅଛେ। ଏତ୍କି ବେଲେ ତ ମୁଇଁ କେବେ ବି ନି ଯାଏ ବୋଲ ତ, ଟିକେ ସନ୍ଧ୍ୟା ହେଲେ ଯାଏସେ। ଆଜି ଖରା ବି କରୁଛେ, ଫିର୍ ବି ଯିବାର ପଡୁଛେ। କାଣା ହେଇଛେ ନା, କାଲକେ ମୋର୍ ମାମୁର୍ ଝିଅର୍ ବିହା ଅଛେ, ତ ସେମାନେ ମେହେନ୍ଦି ନି ଲଗେଇ ହେବାର୍ ତା, ତ ତାଙ୍କର୍ ଲାଗି ପଚାରେ ବୁଝମୁ, ଯିଏ ମେହେନ୍ଦି ଲଗାସନ୍, ସଙ୍ଗୀତାର ସାଙ୍ଗର ନାନୀ ଗୋଟେ ଲଗାସନ୍, ତାଙ୍କର୍ ପାଖକେ ଟିକେ ଯିବାର ଅଛି, ଲଗେଇଦେବେ କେନ୍ତା ବୋଲି ବୁଝି ଯିବାର ଅଛି। ତ ଟିକେ ଜଲ୍ଦି ଯାଉଛୁ ହେଥିର୍ ଲାଗି, ନାଇଁ ହେଲେ ସନ୍ଧ୍ୟା ବେଲେ ଯିବି ବୋଲି ଭାବିଥିଲି। ଆର ନନ୍ନୁ ବାବୁ ସବୁ ଟ୍ୟୁସନ୍ ପଲେଇ ଯାଇଛନ୍, ସବୁ ଲୋକକେ ପଠେଇଦେନି। ନନ୍ନୁ ଯିମି ବୋଲିଥିଲା କିନି, ବେଲେ କିନି ଟ୍ୟୁସନ୍ ଯାଇକରି ଆ, ଆର୍ ତାରପରେ ଯିମୁ, ଏବେ ନି ଯାଉଁ ତା ବେନି ବେଲେ କିନି ସେ ଟ୍ୟୁସନ୍ ଯାଇଛେ। ତ ମୁଇଁ ରେଡ଼ି ହେଇସାରିଛେଁ, HB ବି ଆସି ଯାଇଛନ୍। ତ ସଙ୍ଗୀତାକେ ଏବେ ଜଗିଛେଁ, ସଙ୍ଗୀତାକେ ନେବି ଆର୍ ଯିବି। ମକେ ତ ସେମାନେ ନି ଚିହ୍ନବାର୍ ନା, ସଙ୍ଗୀତାର ସାଙ୍ଗର ନାନୀ ଏ ସେମାନେ, ତ ତାଙ୍କେ ନେବାର୍ ପଡୁଛେ, ତାଙ୍କର୍ ସାଙ୍ଗେ ଯିମା। ତ ଚାଲ ଯିମା, ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାହାରସି, ଖରା କରୁଛି ଦେଖ, ଦିଶବାର ବି ନି, ଏତ୍କି ଖରା ଥି ବାହାରକେ ଯିବାରଟା। ଟିକେ ବି କରବାର ଅଛେ, ବିହାଘର ଯିବାର ଅଛେ, ଯିମି କେନ୍ତା ଯେ ନି ଜାନେ ବୋଲ ତ। ବିହାଘର ଯିବାଟା କନଫର୍ମ ନି ହେବାଟା। ବିହାଘର ଯିବାଟା ତ 1 କିଲୋମିଟର ବି ନି ନା, ନି ପଡ଼େ, ହେଲେ ମୋର ନା ମନ୍ ନି ଲାଗବାର ଏଇ ପିମ୍ପଲ୍ସ ମାନକର୍ ଲାଗି ବିହାଘର ଯିବାର ଲାଗି। ତ ଦେଖମା କାଲକେ କାଣା ହଉଛେ ଯେ, ଆଜି ନୁ ଯିବାର କଥା ଆକ୍ଚୁଆଲି। ଘରର ବିହା, ସବୁ ଲୋକ ଆସି ସାରନେ ନା, ମୋର୍ ଭାଉଜ ଘର, ମୋର୍ ମା ଘରେ, ବଡ଼ମା ଘରେ, ମାଉସୀ ଘରେ ସବୁ ଲୋକ ଆସି ସାରନେ ନା, ଖାଲି ମୁଇଁ ନି ଯିବାର। ଇଚ୍ଛା ତ ଖୁବ୍ ଅଛି ଯିବାର, ମାତ୍ର କିନି 50-50 ବୋଲ ତ, ଇଚ୍ଛା 50-50 ଅଛି। 50-50, ଯିବାକେ ଇଚ୍ଛା ଲାଗୁଛି, 50% ମନ୍ ନାଇଁ ନା ଯିବାର। ତ ଯାହା ବି ହଉ, କାଲକେ ଦେଖମା। ତ ଚାଲ ଯିମା ଜୁନାଗଡ଼। ମହା ମୁସ୍କିଲ, ଗାଁ ଥି ପାର୍ଲର ଥିତା ବେଲେ କେତେ ବଢ଼ିଆ ହେତା। ବାହାରକେ ନି ଗଲେ ନି ଚଲେ। ଗୁପଚୁପ୍ ଟିକେ ବି ଖାଇକରି ଆସ୍ମା, ଦହି ଗୁପଚୁପ୍ ଟିକେ। ନନୁ କହୁଥିଲା, ମକେ ନି ନେବାର୍ ନା, ଗୁପଚୁପ୍ ଖେଇକରି ଆସ୍ମେ ନା ବୋଲୁଥିଲା ଯେ ମୁଇଁ ତାକେ କହିଛେଁ, ଏତ୍କି ବେଲେ ଯାଏସୁଁ କି ମା, ଆମେ ସନ୍ଧ୍ୟା ବେଲେ ଯିମୁ, ତୁଇ ଆସି ସାରଲେ ବୋଲଛେଁ। ସେ ଜାନିଗଲା ମୁଇଁ ଯାଇଥିନି ବେଲେ ଆସ୍ଲେ ରଖି ନି ଦିଏ ନା ମକେ ପୁରା। ସଙ୍ଗୀତା, ସଙ୍ଗୀତା ନି ବାହାରବାର୍ ତା। ତ ସେତ୍କି ବେଲେ ତ କେଁଟା ଗୁଟେ ମଗା ହେଇଥିଲା ଆମ ଘରେ, କେଁଟା ମଗେଇଛନ୍ ଯେ ନି ଜାନବାର୍, ସେଟା ଓପନ୍ କର।
କେତେ ଟଙ୍କା?
କେତେ ଯେ ମୁଇଁ ନି ଜାନେ, 149।
149 ନି ନା।
ଖୋଲ ତ, କେଁଟା ଯେ?
149 ହେଲେ ନି।
କେଁଟା ଯେ ନି ଜାନବାର୍ ନା, କେଁଟା ମଗା ହେଇଛେ ଯେ, କେଁଟା ମଗେଇ ମୁଗା ଦଉଛୁଁ ଜାନି ନି ପାରବାର୍।
200 କେତେ ଟଙ୍କା ଥିଲା?
କାଣା ସେ ମଗା ହେଇଛେ? ମୋବାଇଲ କଭର କେ ମଗାଲା?
କି?
ଆମେ ତ ମୋବାଇଲ କଭର ନି ମଗାବାର, ତାଙ୍କର ନାଁ ତି ଆସିଛେ, ମୋବାଇଲ କଭର ଆମେ ନି
ମୋବାଇଲ ଆମର ନି ନା।
କାଣା ହେଇଛେ? ମୁଁ ଭାବୁଛେଁ ଯେ କିନି କମ୍ପାସ ବକ୍ସ ବୋଲି, ନନୁ ଲାଗି କମ୍ପାସ ବକ୍ସ ଗୁଟେ ମଗା ହେଇଥିଲା। ସେଦିନେ ସେ କାନ୍ଦୁଥିଲା ତ ତାର ବାପା ତାର ଲାଗି କମ୍ପାସ ବକ୍ସ ଗୁଟେ ମଗେଇ ଦେଇଛନ୍।
ସେଇଟା ଚାହିଁଥିବା।
ତ କିନି ମୋର୍ ଦିଅର ଫ୍ଲିପକାର୍ଟରେ କାମ କରସନ୍, ସେମାନେ ଆନି ଦେଇଛନ୍, ତାଙ୍କର ନାଁ ତି ଆସିଛେ ବେଲେ ସେମାନେ ଆନି ଦେଇଛନ୍। କାର ନାଁ?
ଇଏ ରାଧା କୃଷ୍ଣ ମଣ୍ଡପ ଗୁଡ଼ିପଦା ଲେଖିছে।
ଆମରଟା ତ ଆମଗଛପଡ଼ା।
ହେଇଟା ହେଇଥିବା।
ଖୋଲିଦେନୁ, କେନ୍ତା କରୁଛୁ?
କାଇଁ ଖୋଲିଦେବି?
ଖୋଲିଦେନୁ, ନି ଜାନିକରି ଅଲଗା ଲୋକରଟା ଏ, ଆମରଟା ନିସେ। ମୁଁ ଭାବୁଥିଲି ସେ ପେନସିଲ୍ ବକ୍ସ ଆସିଥିବା ବୋଲି, ତ ଖୋଲିଦେନୁ। ସବୁ ଗୁଡ଼ା ଜିନିଷ ମଗେଇଛେଁ, ଆପଣମାନକେ ଦେଖାମି ବୋଲଛେଁ, କେତେ ଜିନିଷ ସେୟାର କରମି ବୋଲଛେଁ, କିଛି ଭିଡ଼ିଓ ନି ବନାବାର ଜାନିଛନ୍। ତ ଚାଲ ଯିମା, ଆସିଲେ ଫେର୍ କଥା ହେମୁ। ମୁଇଁ ଶାଢ଼ୀ ଗୁଟେ ବି ଆନିଛେଁ, ଆପଣମାନକେ ଦେଖାବି ଶାଢ଼ୀ ଗୁଟେ, ମୋର୍ ଭାଉଜ ଘର ଆନି ଦେଇଛନ୍ ବୋଲ ତ।
ଫ୍ରେଣ୍ଡସ୍, ଜୁନାଗଡ଼ନୁ ଆସି ସାରନୁ। ଜୁନାଗଡ଼ ଗଲା ବେଲର ଭିଡ଼ିଓ କିଛି କିଛି ନାଇଁ କରି ନାଇଁ ହେନେ ବୋଲ ତ, ଆଉ ଆସି ସାରନୁ ନା, ଆଉ ମୁଇଁ ଭାତ ଶାଗ ବସେଇ ଦେଇଛେଁ, ଘର ଗୁରା ବି ସଫା କରିଦେଇ ସାରନି ନା। ଆଉ ଏଇଟା କିନି ମୁଇଁ ବାହାର କରିଛେଁ ଶାଢ଼ୀ ସୁଡ଼ା, ଆପଣମାନକେ ଦେଖାମି ବୋଲି କହିଥିନି। ମୋର୍ ଲାଗି ଭାଉଜ ଘରେ ଶାଢ଼ୀ ଗୁଟେ ଆନିଛନ୍, ତ ସେଟା ଆପଣମାନକେ ଦେଖାସି ଟିକେ ପରା, କେନ୍ତା ଲାଗୁଛେ ଯେ କହିବେ।
ତ ଫ୍ରେଣ୍ଡସ୍, ଦେଖ, ଟିକେ ତଲ କରସି।
ଶାଢ଼ୀ ଆନଲା କେଁ?
ଆନିଦେନେ ଏଇଟା। ଦାଦା ଘିନିଛି ବ୍ଲାକ୍ ଶାଢ଼ୀ। ଏଇଟା ମୋ ଦାଦା ଘିନି ଦେଇଛେ ମୋର୍ ଲାଗି।
ମ୍ୟାରେଜରେ ନା ବ୍ଲାକ୍ ଥିମ୍ସ ରଖା ହେଇଛେ, ତ ମୋର୍ ପାଖେ ଗୋଟେ ବ୍ଲାକ୍ ଶାଢ଼ୀ ଅଛି, ମୋର୍ ଭାଉଜ ଯେନ୍ଟା ଦେଇଥିଲେ, ତ ସେଟାକେ ମୁଇଁ କିନି ରିଙ୍ଗ ସେରେମନି ଦିନେ ପିନ୍ଧିନି, ରିଙ୍ଗ ସେରେମନି ଦିନେ ପିନ୍ଧିନି। ତ ସେଥିର୍ ଲାଗି ନା ଆର୍ ଗୋଟେ ଆଣିଦେବ ବୋଲି କହିଥିଲି, ଆଜି ଦାଦା କିଣି ଦେଇଛେ। ପ୍ଲେନ୍ ଅଛି ଶାଢ଼ୀ, ଖାଲି ଏଇଟା ନା ତଲେ ଏନ୍ତା ହେଇଛେ, ତାର ଉପରେ ଏଇ ବାଟେ ଆଞ୍ଚଲ ଆଡ଼େ ଟିକେ ଏନ୍ତା ହେଇଛେ, ଏତ୍କି ଦୂର ନା ଏଇଟା ଡିଜାଇନ। କେନ୍ତା ଲାଗୁଛେ କହିବେ ଶାଢ଼ୀ। କଣ୍ଟାବାଞ୍ଜି ନୂଆ ନା ହେଇଛେ ଏଇ ଶାଢ଼ୀ, କଣ୍ଟାବାଞ୍ଜି ନୂଆ ଆଣିଦେଲି। ଆଉ ମୁଇଁ ଦେଖ ସେଦିନ ଭୁଲ ଏଇଟା ଗୋଟେ ମଗେଇ ଦେଇଥିନି, ମୁଇଁ କ୍ୟାନସେଲ୍ କରିବି ବେନି, କ୍ୟାନସେଲ୍ ନାଇଁ କରିପାରିନା। ଡ୍ରେସ୍ ଗୋଟେ ଭଲ ଲାଗୁଛେ, ମାତ୍ର ନନୁ ବି ନାଇଁ ଫିଟ୍ ହେବା ଏଇଟା। ଏଇଟା ମୋର୍ ଭାଞ୍ଜି ଲାଗି ରଖିଲେ ବି ହେତା, ମୋର୍ ଭାଞ୍ଜି ଆସିଛନ୍ ଦେଲେ ବି ହେତା ଯେ ସେମାନେ ଏନ୍ତାଟା ମାନେ ନି ପିନ୍ଧନ୍ ଲାଗୁଛି, ନି ପିନ୍ଧନ୍ ସେମାନେ, ବାବୁ ଡ୍ରେସ୍ ପିନ୍ଧସନ୍। ତ ଏଇଟାକେ ରିଟର୍ନ କରିବି। ଆଉ ଜୁନାଗଡ଼ ଯାଇଥିନି, ଆପଣ ଦେଖୁଛନ୍ କାଣା ଆଣିଲି ଯେ ମ୍ୟାଚିଂ ଚୁଡ଼ି ବ୍ଲାକ୍ କଲର୍ ନେଇ ମିଲଲା। ମୁଇଁ ଭେଲଭେଟ୍ର ଆନବି ବୋଲି ଭାବିଥିନି, ହେଲେ ଏନ୍ତାଟା ମିଲଲା ତ ଏନ୍ତାଟା ଆନିଛେ। ମୁଇଁ ବିହାଘର ଯିମି କେନ୍ତା ଯେ ଗ୍ୟାରେଣ୍ଟି ନେଇ ଏବେ ତକ୍ ବି, 50-50 ଆପଣମାନକେ ଯେନ୍ତା କହିଥିନି, ଯିବି କି ନି ଯେ କହି ନି ପାରେ। ଯଦି ନି ଯିବି ବେଲେ ଚୁଡ଼ି ବି ଫିରାବି, ଶାଢ଼ୀ ବି ଫିରାବି। ବ୍ଲାକ୍ କଲର୍ ଶାଢ଼ୀ ହେତ୍କି ଭଲ୍ ନି ଲାଗେ ମୋକେ, ଫିର୍ ଗୋଟେ ଅଛି ନା। ଆଉ ଆମର ଏଇନା ନି ଚଲେ ବୋଲସନ୍ ଆମର ତାଙ୍କର ଘରେ ନା।
ଦେଖୁଛ? ଫିରାବାଟା କେନ୍ ଦେଖୁଛ?
ହେବା ତ ଦେଖିବି, ଯଦି ଯିବି କାଲକେ ବେଲେ ତ ପିନ୍ଧବି ନା ବୋଲେ ତ ଶାଢ଼ୀ ବି ପିନ୍ଧବି, ଚୁଡ଼ି ବି ପିନ୍ଧବି। ଆରୁ ନି ଯିବି ବେଲେ କିନି ରିଟର୍ନ ହେବା, ଅଲଗା ଶାଢ଼ୀ ଗୋଟେ ଆନବି। ଏ ଶାଢ଼ୀ ଫିରେଇ ଦେବି ଆର ମୋର ଭାଉଜ ଦେବି, ଆଣିଦେବି। ଭାଉଜ ଏକା ଆଣି ଦେଇଥିଲେ ଏ ଶାଢ଼ୀ। ସେମାନେ ଯାଇଥିଲେ ସପିଂ ବେଲେ ମୁଇଁ ବି କହିନି ମୋର୍ ଲାଗି ଗୋଟେ ଆଣିଦେବ ବେଲେ ଆଣିଦେଲେ। ତାର ସଙ୍ଗେ ଏଇ ଚୁଡ଼ି ବି ଆଣିଛେ। ଏନ୍ତା ଚୁଡ଼ି ଯେତେ ଘିନ ସବୁ ଖରାପ ହେଇଯାଉଛି, ଦୁଇ ତିନି ଥର ପିନ୍ଧିଲେ ସାଇନିଂ ପଲେଇ ଯାଉଛି। ପୁରା ଚୁଡ଼ି କଲେକ୍ସନ୍ ଆପଣମାନକେ ଦିନେ ଦେଖାମି ହୁଁ, ମୋର୍ ଚୁଡ଼ି କଲେକ୍ସନ୍ ଦେଖାବି ବୋଲଛେ, କେବେ ନି ଦେଖେଇ ପାରବାର୍, ଦିନେ ଦେଖାବି। ତ ଏତ୍କି। ଆର୍ ରବର ବ୍ୟାଣ୍ଡ ଆଣିଛେ। ରବର ବ୍ୟାଣ୍ଡ ଯେତେ କାନେ ମୋର୍ ପାଖେ ରବର ବ୍ୟାଣ୍ଡ ନେଇ ବଞ୍ଚବାର୍। ପିନ୍ ଗୋଟେ, ସେଫ୍ଟି ପିନ୍ ଗୋଟେ, ରବର ବ୍ୟାଣ୍ଡ ଗୋଟେ ଆର କ୍ଲିପ୍ ଗୋଟେ, ସେ ଛୋଟଟା ବେବି କ୍ଲିପ୍, ଏ ତିନିଟା ଜିନିଷ ନେଇ ରହିବାର ମୋର୍ ପାଖେ, ଯେତେ କାନେ ହଜି ଯାଉଛେ। ସେଫ୍ଟି ପିନ୍ ଆନମି ବୋଲି ଭାବୁଥିନି, ଆଗରନୁ ସୋର କରୁଥିନି, ସେଫ୍ଟି ପିନ୍ ଆନମି ଆନମି ଜୁନାଗଡ଼ ଗଲେ ବୋଲିକରି ଏସ୍ ସୋର ନି କନି। ମୋର୍ ପାଖେ ପିନ୍ ନି ନା, ଶାଢ଼ୀ ପିନ୍ଧିଲେ ପିନ୍ ନି ନା। ତ ଏଇଟା ମାନେ ମୁଇଁ ରଖିଦେସି ଫାଷ୍ଟ। पता नहीं, हमें अच्छा नहीं लग रहा है। ଯଦି ଯିବାର ପଡ଼ିଲେ ବାଇ ଚାନ୍ସ କେତେ ଚାହିଁବ ଯିବି ନା?
ନେଇ ଯିବି ତ ଗଲା ଆର୍ କେ ଯିବାର ପଡ଼ଲେ ବସ।
ଭଲ ଲାଗେ ଶାଢ଼ୀ।
ନାଇଁ, ଭଲ ପାର୍ଟି ୱେୟାର ତ ଏମିତି।
କେନ୍ ସେ ଫିରାଇବ ତ?
ଏମିତି ନାଇଁ, ସେ ଯଦି ନେଇ ଯିବି ବେଲେ ବ୍ଲାକ୍ କଲର୍ କେନ୍ କରିବି?
ମଣ୍ଟୁ ଦାଦା କିଛି ନାଇଁ କରମୁ ବସି ଏଇଟା ଭାଙ୍ଗି ଅଛି। ବୋଲେ ଗୋଟେ ଥିମ୍ ରଖମୁ।
କଲର୍ ଥିମ୍ ନାଇଁ ରଖ ନା ରେ, ମୁଁ କେତେ ଘିନି, କେତେ ଘିନି କହ। କପଡ଼ା ଲତା ଏଇ ଲୋକ ମାନେ ବିହା ହେମେ ଥିମ୍ସ ରଖମେ ଆର୍ ଆମେ କିନି କପଡ଼ା ଲତା ଘିନି ଘିନି।
ନେଇ 400 500 ଟଙ୍କିଆ ଯଦି କିନି ଇଟା ଯଦି କରମୁ ଯଦି କେଲେ କିନି ସେମ୍ ଶାଢ଼ୀ ଯଦି କରମୁ ଯଦି ବୋଲେ କିନି ମଣ୍ଟୁ ଅନଲାଇନ ଅର୍ଡର କରିଦେବ, ଅନଲାଇନ ଅର୍ଡର କରିଦେମୁ। ସେ ଜିଙ୍କ ବାଲା ଟାଇପର, ସେ ରଫଲ ଟାଇପରଟା ଗୋଟେ ସିଙ୍ଗଲ ନେଇ ଥିସି କେନ୍, ଛୋଟ ଛୋଟ କୁଚ ଥିସି ଯେ ଏମିତି ଟାଇପର ବୋଲୁଥିଲା ମଣ୍ଟୁ ଦା।
ସବୁ ଲୋକ ଶାଢ଼ୀ
ମଗେଇଥିନି ଯେ ହେଟା 400 କେତେ ଟଙ୍କା ମୁଁ ଗୋଟେ ବ୍ଲାକ୍ କଲର୍ର ସେ ପ୍ଲେଟ୍ ଶାଢ଼ୀ ଯେନ୍ଟା 1 ମିନିଟ୍ ଶାଢ଼ୀ, ସୋ ସେଟା ବି ମଗେଇଥିନି, ଆସିଲେ ରଖବି ବୋଲିକରି, ସେଟା ନି ଆସିଲା।
ସବୁ ଲୋକ ଶାଢ଼ୀ ପିନ୍ଧବେ।
ତାର ସଙ୍ଗେ ଏ ବ୍ଲାକ୍ର ଜୁଏଲାରୀ ବି ମଗେଇଥିନି, ନି ଆସି ପାରିଲା। ପୁରା ମୁଇଁ ଆଗରୁ ନି ଜାଣିଥି, ମୁଇଁ କମ୍ ଦିନେ ଜାଣିଲି, ଜାନିକରି 4-5 ଦିନ ହେଇଛେ, ତ ସେତ୍କି ବେଲେ ଅର୍ଡ଼ର କନି, ତ ନି ଆସିଲା ନା ଆର୍ କିଛି ବି। ବ୍ଲାକ୍ କଲର୍ ସଙ୍ଗେ ନା ବ୍ଲାକ୍ କଲର୍ ତି ମ୍ୟାଚିଂ କରବାଟା ମୁସ୍କିଲ ହେଇଯାଉଛି। ଚୁଡ଼ି ବି ନି ମିଲି, ତାରପରେ କିନି ଜୁଏଲାରୀ ବି ଅଲଗା ଜୁଏଲାରୀ ପିନ୍ଧବ ବ୍ଲାକ୍ କଲର୍ ସଙ୍ଗେ ବେଲେ କିନି ଭଲ୍ ନି ଲାଗେ। ଆଉ ଭଲ ଲାଗୁଛି କି ନି? ସୁନା ପିନ୍ଧବ ବେଲେ କିନି ଭଲ୍ ନାଇଁ ଲାଗେ, ଆଉ ଏଟା ସଙ୍ଗେ ମ୍ୟାଚିଂଟା ହେଇଥିଲେ ଭଲ୍ ଲାଗିଥିତା। ତ ଦେଖମା, ବିହାଘର ଯିମା ବେଲେ ପିନ୍ଧମୁ ଶାଢ଼ୀ, ଆର୍ ନାଇଁ ହେଲେ ତ ଯିବା କଣ୍ଟାବାଞ୍ଜି ଫେର୍ ଥରେ ଅଲଗା ଶାଢ଼ୀ ଗୋଟେ ଆନମୁ ରଖମୁ ବେଲେ କାଣାନୁ ସାବିତ୍ରୀ ଅମାବାସ୍ୟା ଅଛେ ଆଗକେ, ତ ସେତ୍କି ବେଲେ ବି ଚଲିଯିବା। ତ ଏଇଟା ଫ୍ରେଣ୍ଡସ୍, ଆର୍ କାଣା ଦେଖାବି ଆପଣମାନକେ, କେବେ ଗୋଟେ ଦେଖାବି। ନନୁର ଲାଗି ସାମାନ ମାନେ ଆସିଛି କେତେଟା ଘିନିଛେ, ତାର ସ୍କୁଲ ବ୍ୟାଗ୍ ଫ୍ୟାଗ୍ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନାଇଁ କରି, ତ କେବେ ଗୋଟେ କରିବି ଆପଣମାନଙ୍କ ସାଙ୍ଗେ ସେୟାର। ଖୁବ୍ ଗୁଡ଼ା ଜିନିଷ ଇଥର ଘିନନି ହେଲେ କିନି
ତମେ ଆକ୍ଚୁଆଲି ଯାଇଥିତ ମେହେନ୍ଦି ଲଗେଇ ଦେଇଥିତ। ତମେ ତ ଖଣ
ନାନୀ ଲଗ ମୁଇଁ ଯାଇଥିତି ହେ ମାନେ ହେଲେଗା ବେଲେ ଅଲଗା ଲୋକ ଲଗେଇ ଜାନି ହେଇଥିଲା ଯେ। ହେଁ କିଏ ନାଇଁ। ତ ଫ୍ରେଣ୍ଡସ୍, ବାଏ ବାଏ, ଭିଡ଼ିଓ କେ ଏଣ୍ଡ କରସି। ଦେଖା ହେବେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଟାଟା ବାଏ। ଆର୍ ମୋର ନଣନ୍ଦ ମାନେ ଗୋଟେ ମୋବାଇଲ ରେ ଥୁଛନ୍।
ଯିବା କଥା ମେହେନ୍ଦି ଲଗେଇଦେବା।